ଫ୍ରେଣ୍ଡସ୍, ଜୟଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆମର ଗୋଟେ ଚ୍ୟାଲେଞ୍ଜ ରହିଛି। ତ ଚ୍ୟାଲେଞ୍ଜଟି ଆପଣଙ୍କୁ ଦେଖାଇବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି 200 ଟଙ୍କା। 200 ଟଙ୍କାର ଚ୍ୟାଲେଞ୍ଜ ରହିଛି। ମୁଁ ଆଜି 100 ଗୁପଚୁପ୍ ଆଣିଛି। ଆଉ ଟିକିଲି ସଦାବେଳେ କହୁଛି ଗୁପଚୁପ୍ ଖାଇବ ଖାଇବ। ତ ଆଜି ଦେଖିବା, ଯଦି ସେ ଚ୍ୟାଲେଞ୍ଜରେ ଜିତିଗଲା ତାହେଲେ ଗୁପଚୁପ୍ ଖାଇବ। ତା ପାଖରେ ସମୟ ମାତ୍ର 3 ମିନିଟ୍। 3 ମିନିଟ୍ ଭିତରେ ସେ 100 ଗୁପଚୁପ୍ ଖାଇବ। ତ ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଏବେ 200 ଟଙ୍କା ଯଦି ସେ ଖାଇଦେଲା 3 ମିନିଟ୍ ଭିତରେ ପାଣିପୁରୀ, ଦେଖନ୍ତୁ, ଯଦି ଖାଇଦେଲା ତାହେଲେ ସିଏ ତାର 200 ଟଙ୍କା। ତ ଏବେ ଦେଖନ୍ତୁ ଟାଇମ୍, ଏବେ ଆମେ ଷ୍ଟାର୍ଟ କରିଦେବା। ଏବେ ଟାଇମ୍ ଷ୍ଟାର୍ଟ ହେଇଗଲା। ଏ ଚୋବେଇ ଖାଇବ। ଏବେ ସମୟ ଦେଖୁଥିବେ, 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ 200 ଟଙ୍କାର ମୂଲ୍ୟ ପାଖେଇ ଗଲାଣି। ଆଉ ପିଲାଟା ଖାଇପାରିବ କି ନାହିଁ ଦେଖନ୍ତୁ। ଆଉ ରହିଲା 10 ସେକେଣ୍ଡ। 10 ସେକେଣ୍ଡରେ 3 ମିନିଟ୍ ପୁରିଯିବ। ଏବେ ଜଣାପଡ଼ିବ ପଇସା ଜିତି ପାରିବ କି ନାହିଁ। ଆଉ ଦେଖନ୍ତୁ, ବର୍ତ୍ତମାନ 3 ମିନିଟ୍ ସରିଯାଇଛି। ବର୍ତ୍ତମାନ ପଇସା ବିଲକୁଲ ଜିତି ନାହାନ୍ତି। ଏ ପଇସାଟା ବର୍ତ୍ତମାନ ମୋ ପାଖରେ ରହିଗଲା। ତ ପିଲାଟା ଦେଖନ୍ତୁ, ଏତେ କଷ୍ଟ କରିକି ଖାଇଲା। ଏବେ 3 ମିନିଟ୍ 12 ସେକେଣ୍ଡ ହେଇଗଲା। ତ ହାରିଗଲା, ଏବେ କ'ଣ କହିବ? ଆଉ କଥା କହିପାରୁନାହାନ୍ତି, ଖାଇକିରି ପୁରା ହାଲିଆ ହେଇଗଲାଣି ସେ। ଏବେ 100ଟା ଗୁପଚୁପରୁ କେତେଟା ଗୁପଚୁପ ବଞ୍ଚିଛି ଆମେ ଫାଷ୍ଟ ଦେଖିଦେବା। ଦେଖନ୍ତୁ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା। ବର୍ତ୍ତମାନ 80 ଗୁପଚୁପ ଖାଇ ଦେଇଛନ୍ତି। ଦେଖନ୍ତୁ, 80ଟା ଗୁପଚୁପ ଖାଇଥିଲେ, ଚେଷ୍ଟା କରିଥିଲେ ଖାଇବା ପାଇଁ, କିନ୍ତୁ ଖାଇପାରିନଥିଲେ। ଆପଣଙ୍କୁ ଆଗ ଭିଡ଼ିଓରେ ବି ଏମିତି ଚ୍ୟାଲେଞ୍ଜ ଆପଣଙ୍କୁ ଦେଖେଇବୁ। ତ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।